ସୁସ୍ୱାଗତ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ନା? ଠିକ ଅଛି। ତାହେଲେ ଆଜି ଆମେ ଗୋଟେ ସୁନ୍ଦର ଆଉ ମଜାଦାର କାମ କରିବା। କଣ କରିବା ଜାଣିଛ? ଆମେ ଆଜି ସବୁ ମାଳି ଗୁନ୍ଥିବା। ଛୋଟ ଛୋଟ ମାଳି ଦେଖିଥିବ ଆଉ ସୂତା ଦେଖିଛ। ମୋଟା ସୂତାରେ ଆମେ ମାଳି ଗୁନ୍ଥିକି ଗୋଟେ ମାଳ ତିଆରି କରିବା।
ପିଲାମାନେ, ଆସ ଆମେ ଆଜି ଗୋଟେ ସୁନ୍ଦର କାମଟେ କରିବା। ତାହେଲେ ଆମେ ବି ଆଜି ସେଇଭଳି କାମ କରିବା। ଏଠି ସମାନ ରଙ୍ଗ ଥିବା ମାଳିକୁ ସେଇ ରଙ୍ଗର ସୂତାରେ ଗୁନ୍ଥିବା। ତାହେଲେ କୋଉ କୋଉ ରଙ୍ଗର ମାଳି ଅଛି? ନାଲି ଅଛି, ନୀଳ ଅଛି, ହଳଦିଆ ଅଛି ଆଉ ସବୁଜ ଅଛି। ଆଉ ସେଇ ରଙ୍ଗର ମଧ୍ୟ ମୋଟା ମୋଟା ସୂତା ଅଛି। ତାହେଲେ ଚାଲ ଆମେ କାମ ଆରମ୍ଭ କରିବା। ଆଗ ନାଲି ମାଳିକୁ ନେଇକି ନାଲି ସୂତାରେ ଗୁନ୍ଥିବା। ଗୋଟି ଗୋଟି କରି ନବା, ଯେମିତି ଆମେ ଦେଖିଥିଲେ ଭିଡିଓରେ ସେଇଭଳି ଭାବରେ ଭର୍ତ୍ତି କରିବା। ହେଇଗଲା, ନାଲି ମାଳିଟା ହେଇଗଲା। ଏବେ ନୀଳ ରଙ୍ଗର ମାଳିକୁ ନବା, ନୀଳ ରଙ୍ଗର ସୂତାରେ ଗୁନ୍ଥିବା। ଦେଖିପାରୁଛ? ଏଇଭଳି ଭାବରେ ଆମେ ଗୁନ୍ଥିବା। ତାପରେ ହଳଦିଆ ରଙ୍ଗ, ହଳଦିଆ ରଙ୍ଗର ମାଳିକୁ ହଳଦିଆ ରଙ୍ଗର ମୋଟା ସୂତାରେ ଭର୍ତ୍ତି କଲେ ସେଇଟା ଗୋଟେ ସୁନ୍ଦର ମାଳଟେ ହେଇଯିବ। ତାପରେ କୋଉ ରଙ୍ଗ ରହିଲା? ସବୁଜ ରଙ୍ଗ। ତାହେଲେ ସବୁଜ ରଙ୍ଗକୁ ନେଇଯିବା ତା ଜାଗାକୁ। ଦେଖିପାରୁଛ ସମସ୍ତେ? ସୁନ୍ଦର ସୁନ୍ଦର ମାଳ ହେଇଗଲା ନା? ବହୁତ ବଢିଆ। ଏବେ ଆଉ ଗୋଟେ କାମ କରିବା। ଯେମିତି ଆମେ ମାଳି ଗୁନ୍ଥିଛେ ସେଠି କଣ କରିବା ଦେଖ, ଏଠି କଣ ହେଇଛି? ଗୋଟେ ଅଛି ନୀଳ ରଙ୍ଗ, ଆଉ ଗୋଟେ ଅଛି ହଳଦିଆ ରଙ୍ଗ। ତାପରେ ପୁଣି ନୀଳ ରଙ୍ଗ, ପୁଣି ହଳଦିଆ ରଙ୍ଗ, ଆଉ ବାକି ତକ ମାଳି ଗୁଡ଼ିକ ସବୁ ରଙ୍ଗହୀନ ଅଛି। ଆମକୁ ରଙ୍ଗ ଦବାକୁ ପଡିବ। ତାହେଲେ ଆମେ କେମିତି ରଙ୍ଗ ଦବା? ସେଇ ଯେମିତି ପୂର୍ବରୁ ରଙ୍ଗ ଦିଆଯାଇଛି ତାକୁ ଦେଖିକି ଆମେ ରଙ୍ଗ ଦବା। ତାହେଲେ କୋଉ ରଙ୍ଗଟି ଦେବି ହଳଦିଆ ପରେ? ନୀଳ ରଙ୍ଗ। ବହୁତ ବଢିଆ। ନୀଳ ପରେ ପୁଣି ହଳଦିଆ। ତ ଏଇଭଳି ଆମେ ନୀଳ, ହଳଦିଆ, ନୀଳ, ହଳଦିଆ ଏମିତି କରି କରି ଆମେ ମାଳିଟିକୁ ସମ୍ପୂର୍ଣ୍ଣ କରିବା। କରିସାରିଲା ପରେ ଦେଖିବ କେତେ ସୁନ୍ଦର ମାଳଟେ ହେଇଯିବ। ଏଇଭଳି ମଧ୍ୟ କାମ ଆମେ କରିପାରିବା। ସେଠି ଗୋଟେ ରଙ୍ଗର ମାଳିକୁ ନେଇ କରିଥିଲେ, ଏଠି ଦିଟା ରଙ୍ଗକୁ ନେଇକି ଆମେ କାମ କଲେ। ଦେଖିଲ କେତେ ସୁନ୍ଦର ମାଳଟେ ହେଇପାରିଲା? ଠିକ ଅଛି। ଏବେ ଏଇଟା ଗୋଟେ କଣ ଜାଣିପାରୁଛ ତୁମେ ମାନେ? ଏଇଟା ଗୋଟେ ସମବଳ ଭଳି ଚିତ୍ରଟେ ହେଇଛି। ତ ତାର ଖାଲି ଅଂଶ ଗୁଡ଼ିକ ରଙ୍ଗହୀନ ଅଛି। ଆମେ ତଳେ ଯୋଉ ରଙ୍ଗ ଗୁଡ଼ିକ ଅଛି ତାକୁ ନେଇକି ତାର ଗୋଟିଏ ଗୋଟିଏ ଗୋଲରେ ଲଗେଇଦବା। ତାହେଲେ ଚାଲ ଦେଖିବ କେମିତି ଲାଗୁଛି। ଏଠି ଗୋଲାପୀ ରଙ୍ଗ ଲାଗିଲା, ତାପରେ ସବୁଜ, ପୁଣି ଗୋଲାପୀ, ପୁଣି ଆସିଲା ସବୁଜ। ଏଠି ଗୋଲାପୀ ରଙ୍ଗ, ସବୁଜ ରଙ୍ଗ। ଏବେ ସମବଳଟାରେ ଯୋଉ ଚିତ୍ରଟି ଥିଲା କେତେ ସୁନ୍ଦର ହେଇଗଲା ଦେଖ। ସୁନ୍ଦର ଦେଖାଯାଉଛି ନା? ଏଠି ବି ଆମେ ଦିଟା ରଙ୍ଗକୁ ବ୍ୟବହାର କରିକି ମାଳି ଯେମିତି ଗୁନ୍ଥିଥିଲେ ଏଠି ମଧ୍ୟ ସେଇଭଳିଆ ରଙ୍ଗ ଦେଲେ। ଆମେ ଏବେ ବହୁତ ଗୁଡ଼ିଏ ରଙ୍ଗକୁ ନେଇକି ଗୋଟେ ମାଳ ଗୁନ୍ଥିବା। ନାଲି ରଙ୍ଗ, ନୀଳ ରଙ୍ଗ ଆଉ ହଳଦିଆ ରଙ୍ଗକୁ, ଆଉ ତାକୁ ଗୋଟେ ସୁନ୍ଦର ଭାବରେ ସଜେଇକି ବି ଗୁନ୍ଥିବା। କେମିତି ସଜେଇବା ଦେଖିବା। ପ୍ରଥମେ ଆଗ ନାଲି ମାଳିଟି ପଳେଇଲା, ତାପରେ ଗୋଟେ ହଳଦିଆ ନେଲେ, ହଳଦିଆ ପରେ ଗୋଟେ ନୀଳ ନେଲେ, ଆଉ ଗୋଟେ ନୀଳ ନେଇଯିବା। ଦେଖିପାରିଲ? ତାପରେ ପୁଣି ଗୋଟେ ହଳଦିଆ, ପୁଣି ନୀଳ, ଆଉ ଗୋଟେ ନୀଳ ନେଇଯିବା, ତାପରେ ହଳଦିଆ ନବା, ତାପରେ ନାଲି ରଙ୍ଗ।
ଦେଖିଲ କେତେ ସୁନ୍ଦର ମାଳଟେ ହେଇଗଲା। ଆଉ ଏଠି ଆମେ ବହୁତ ପ୍ରକାର ରଙ୍ଗକୁ ବ୍ୟବହାର କରିକି ମାଳିଟା କରିଛେ ବା ବହୁତ ଗୁଡ଼ିଏ ରଙ୍ଗର ମାଳିକୁ ଆମେ ଏଠି ବ୍ୟବହାର କରିଛେ। ଏଠି ଆଉ ଗୋଟେ ସେଇଭଳି କାମ ଅଛି। ଏଠି ମଧ୍ୟ ସେମିତି ସମ୍ବଳର ଗୋଟେ ଗୋଟେ ମୁହଁ ଅଛି ଆଉ ତାର ବାକି ତକ ସବୁ ରଙ୍ଗବିହୀନ ହେଇକି ପଡ଼ିଛି। ଆମେ ଦେଖିବା ସେ ଗୋଲରେ ଯୋଉ ରଙ୍ଗ ଅଛି ଆମେ ସେଇ ରଙ୍ଗ ଦବା। ତାହେଲେ ପ୍ରଥମଟା କରିବା। ପ୍ରଥମେ କଣ ଅଛି ରଙ୍ଗ? ନାଲି ରଙ୍ଗ ଅଛି, ନାଲି କରିଦେଲେ। ତାପରେ ହଳଦିଆ, ତାପରେ ଅଛି ସବୁଜ। ପୁଣି ସେଇ ସମାନ ଜିନିଷଟା ଆଉଥରେ କରିବାକୁ ପଡ଼ିବ। ପୁଣି ନାଲି, ହଳଦିଆ, ତାପରେ ସବୁଜ। ଦେଖିପାରିଲ କେମିତି ହେଇପାରିଲା? ଗୋଟେ କ୍ରମରେ ରହିଲା। ତାହେଲେ ଏବେ ଦ୍ୱିତୀୟଟାକୁ ଯିବା। ଦ୍ୱିତୀୟରେ କଣ ଅଛି ଦେଖ। ପ୍ରଥମେ ଅଛି ନୀଳ, ତାପରେ ନାରଙ୍ଗୀ, ତାପରେ ବାଇଗଣୀ ରଙ୍ଗ, ପୁଣି ନୀଳ, ନାରଙ୍ଗୀ, ବାଇଗଣୀ। ସମସ୍ତେ ଦେଖିପାରିଲ? ଉପରଟା ଯେମିତି କଲେ ତଳଟା ବି ସେମିତି ଗୋଟେ କ୍ରମରେ ଅଛି। ଏବେ ତୃତୀୟଟାକୁ ଯିବା। ତୃତୀୟରେ କଣ ଅଛି? ହଳଦିଆ ଅଛି, ଆଉ ଗୋଟେ ହଳଦିଆ, ତାପରେ ସବୁଜ, ପୁଣି ହଳଦିଆ, ହଳଦିଆ, ସବୁଜ। ଏଠି ଆଉ ଗୋଟେ ପ୍ରକାର କ୍ରମ ଆମେ ବ୍ୟବହାର କରିଛେ। ଏବେ ସବୁଠୁ ଶେଷରେ ଯୋଉଟା ଅଛି ସେଇଟା ଦେଖିବା। ପ୍ରଥମେ ଅଛି ବାଇଗଣୀ, ତାପରେ ନୀଳ, ନୀଳ, ପୁଣି ଆସିଲା ବାଇଗଣୀ, ତାପରେ ନୀଳ, ନୀଳ। ଏମିତି ସମସ୍ତେ କରିପାରିବ ନା କ୍ରମକୁ ଦେଖିକି?
ପିଲାମାନେ, ଆଜି ଆମେ ଯାହା ସବୁ କାମ କଲେ ସେଗୁଡ଼ିକ ସବୁ ଭଲ ଲାଗିଲା ନା? ମଜାଦାର ବି ଥିଲା ନା? ହଁ, ତାହେଲେ ଏମିତି କାମ ସମସ୍ତେ ଅଭ୍ୟାସ କରିବ। ଘରେ ଯେତେବେଳେ ବାପା ମା ଥିବେ ସେତେବେଳେ ଏମିତି ମାଳି ଗୁନ୍ଥିବ ବିଭିନ୍ନ ରଙ୍ଗର। ଆଉ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ତାଙ୍କ ଉପସ୍ଥିତିରେ ମଧ୍ୟ ଏଇଭଳି ସବୁ କାମ କରିବ। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।